ଗୁରୁଜନ ଏବଂ ମଞ୍ଚ ସମ୍ମୁଖରେ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। କଥା ହେଉଛି, ମାନେ ଯୋଉଟାକି ସତ୍ୟ ତାହା ନିଶ୍ଚିତ ରୂପେ ପ୍ରମାଣିତ ହେବ। ସତ୍ୟ ପଥରେ ଅସୁବିଧା ଅଛି, ହେଲେ ପରାଜୟ ନାହିଁ। ମିଥ୍ୟା ପଥରେ ସବୁ ସୁଖ ସୁବିଧା, ହେଲେ ବିଜୟର ଆତ୍ମତୃପ୍ତି ନାହିଁ। ଯେଉଁଠି ଆତ୍ମତୃପ୍ତି ନାହିଁ, ସେଠି ବିଜୟ ନାହିଁ। ସତ୍ୟ ନିଶ୍ଚିତ ରୂପେ ପ୍ରତିପାଦିତ ହେବ। ତ ଆଜି ଯେହେତୁ କମ ସମୟ ଭିତରେ ମୁଁ ମାନେ ଦୁଇ ପଦକୁ କେବଳ ବକ୍ସି ଜଗବନ୍ଧୁଙ୍କ ଉଦ୍ଦେଶ୍ୟରେ ସମର୍ପିତ କରୁଛି ମୋର କବିତା ପାଇକ ବୀର। ଉତ୍କଳ ମାତାର ପାଇକ ବୀର ହେ, ତୁମକୁ କୋଟି ପ୍ରଣାମ, ତୁମକୁ କୋଟି ପ୍ରଣାମ। କେତେ ବଖାଣିବି ତୁମ ଗୁଣମାନ, ଭାଷା ତ ମିଳଇ ନାହିଁ। ବଖାଣି ବସିଲେ ରାତି ପାହିଯାଏ, ତୁମ ଗୁଣ ସରେ ନାହିଁ। ଓଡ଼ିଆ ଜାତିର ଗର୍ବ ଗୌରବ, ଓଡ଼ିଆ ମାଟିର ଗର୍ବ, ଜାଗ୍ରତ କଲ ଓଡ଼ିଆ ବୀରଙ୍କୁ ଦେଶ ମାତୃକା ପାଇଁ। ଜଳାଇଲ ତୁମେ ଜାତି ପ୍ରେମ ବନି ରଣହୁଙ୍କାର ଦେଇ। ପାଇକ ବିଦ୍ରୋହ ଆରମ୍ଭିଲ ତୁମେ ବୀର ଓଡ଼ିଆଙ୍କୁ ନେଇ। ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ ବକ୍ସି ଜଗବନ୍ଧୁ ତୁମେ, ଧନ୍ୟ ହେ ତୁମେ ଜୟୀ ରାଜଗୁରୁ, ଧନ୍ୟ ବିଦ୍ୟାଧର ତୁମେ। ବରୁଣେଇ ପାହାଡ଼ ମୁଖ ସାକ୍ଷୀ ତୁମ ଗାଏ ତୁମ ବୀର ଗାଥା। ଧନ୍ୟ ହେ ତୁମେ ବାହୁ ବଳେନ୍ଦ୍ର, ଧନ୍ୟ କୃତିବାସ ତୁମେ। ଧନ୍ୟ ହେ ତୁମେ ସାମନ୍ତ ମାଧବ, ଧନ୍ୟ ତୁମ ବଳିଦାନ, ଧନ୍ୟ ତୁମ ବଳିଦାନ। ଉତ୍କଳ ମାଟି ଗର୍ବିତ ଆଜି ତୁମ ବଳିଦାନ ପାଇଁ। ଗାଉଅଛି ଆଜି ତୁମ ଯଶଗାନ, ଫୁଲାଇ ତାହାର ଛାତି, ଫୁଲାଇ ତାହାର ଛାତି। ଉତ୍କଳବାସୀଙ୍କ ଚିର ନମସ୍ୟ ହେ, ତୁମକୁ କୋଟି ପ୍ରଣାମ, ତୁମକୁ କୋଟି ପ୍ରଣାମ, ତୁମକୁ କୋଟି ପ୍ରଣାମ।